ନାଇଁ, ଯେଉଁ ଗତକାଲି ଚନ୍ଦକା ଥାନାରେ ଡେଡ଼୍ ବଡ଼ିଟି ମିଳିଛି, ମୁଣ୍ଡବିହୀନ ଡେଡ଼୍ ବଡ଼ିଟି ମିଳିଛି, ସେଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ସହରର ଆଉଟସ୍କଟ୍ରେ ଯେଉଁ ଜାଗାରେ ଅନ୍ଧାରୁଆ ଜାଗା ଅଛି ଏବଂ ଜନବସତି ଶୂନ୍ୟ ପ୍ରାୟ କହିଲେ ସେ ଜାଗାଟା ଚଳିବ। ଲୋକ ଚଳପ୍ରଚଳ ପ୍ରାୟ ସନ୍ଧ୍ୟା ପରେ ସେଠାରେ ହୁଏ ନାହିଁ। ସେଇଭଳିଆ ଅଞ୍ଚଳରେ ଗୋଟେ ଲେଡ଼ିର ବିନା ମୁଣ୍ଡରେ ଡେଡ଼୍ ବଡ଼ି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। କମିଶନରେଟ୍ ପୋଲିସ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ। ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିକି ତାକୁ ବହୁଳ ପ୍ରଚାର ପ୍ରସାର କରିଛନ୍ତି। ଆମେ ଆଶା କରୁଛୁ କୌଣସି ନା କୌଣସି ବ୍ୟକ୍ତି କୌଣସି ମହିଳା ନିର୍ଦ୍ଦିଷ୍ଟ ହେବାର ସମ୍ପର୍କରେ ଖବର ଦେବେ ଏବଂ ଗତକାଲି ସୁଦ୍ଧା ଆଜି ଯାଏଁ 7-8ଟି ନିର୍ଦ୍ଦିଷ୍ଟ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ଫଟୋ ମଧ୍ୟ ଡିଟେଲ୍ ପାଇଛୁ, ଯେଉଁଟାକି ଭେରିଫିକେସନ୍ କଲା ପରେ ମ୍ୟାଚ୍ କରିନାହିଁ। ଏବଂ ଆମେ ଆଶା କରୁଛୁ ନ୍ୟୁଜ୍ ଦ୍ୱାରା ଏବଂ ବିଭିନ୍ନ ଥାନାରେ ଯେଉଁ ଆମେ ଖବର ପଠାଇଛୁ ତା ଦ୍ୱାରା ଏବଂ ଅତି ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ଆମ ସହରର ବିଭିନ୍ନ ବସ୍ତିରେ ମଧ୍ୟ ପୋଷ୍ଟର ମଧ୍ୟ ଲଗାଇବୁ, ତାଙ୍କର ବଡ଼ିର ଯେଉଁ ପିନ୍ଧିଥିଲେ ଡ୍ରେସ୍ ଏବଂ ଅନ୍ୟାନ୍ୟ କପଡ଼ା ଥିଲା ଏବଂ ତାଙ୍କର ଡେସ୍କ୍ରିପସନ୍କୁ ନେଇକରି। ଏ ସମ୍ପର୍କରେ ମୁଁ ଅନୁରୋଧ କରିବି, ଯଦି କାହା ପାଖରେ କିଛି ସୂଚନା ଅଛି ତେବେ ଡାଏଲ୍ 100ରେ କିମ୍ବା ଆମର ଅଫିସିଆଲ ନମ୍ବରରେ ସୂଚନା ଦିଅନ୍ତୁ। ଜଣେ ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସରଙ୍କ ତତ୍ତ୍ୱାବଧାନରେ ପାଖାପାଖି 5-6 ଜଣ ଅଫିସର ଏବଂ ଏଣ୍ଟାୟାର ଟିମ୍ ସେ ଅଞ୍ଚଳରେ ଏବେ ବି ଆଜି ବି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଚାଲିଛି। ଆମେ ସ୍ପଟକୁ ଅତ୍ୟନ୍ତ ଗଭୀରତାର ସହ ନେଉଛୁ, ସ୍ପଟ ଉପରେ ଅଧିକ ତଦନ୍ତ ଚାଲିଛି। ତାଙ୍କର ଅଟୋପ୍ସି ମଧ୍ୟ ବହୁତ ସିରିୟସନେସ୍ର ସହ କରାହେଉଛି। ଆଜି FMTରୁ ଅଧିକ ଓପିନିଅନ୍ ମଗା ହେଇଛି। FMT ମଧ୍ୟ ତାଙ୍କର ଡେଡ଼୍ ବଡ଼ି ଉପରେ ଆଜି ପରୀକ୍ଷା କରିକି କିଛି ଓପିନିଅନ୍ ଆମେ ତାଙ୍କୁ ମାଗିଛୁ, ଯେଉଁଟା ଆମ ତଦନ୍ତ ପାଇଁ ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ ଡିଫିକଲ୍ଟ କେସ୍ ଅଛି, ଆମେ ସବୁ ପ୍ରକାର ଆମ ପାଖରେ ଯେତେ ସାଧନ ଅଛି ସବୁ ଲଗେଇବୁ ଆକୁ ଡିଟେକ୍ସନ୍ କରିବା ପାଇଁ।
ସାର୍, ଏଟା ଦୁଷ୍କର୍ମ ବୋଲି ଆମେ କହିପାରିବା? ଦୁଷ୍କର୍ମ ହେଇଥାଇପାରେ ବୋଲି ଆମେ କହିପାରିବା?
ଆମେ ଅପେକ୍ଷା କରିବା ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ପାରିପାର୍ଶ୍ୱିକ ପ୍ରତିକ୍ରିୟା, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଏଇଟା ଦୁଷ୍କର୍ମର ସେମିତି କିଛି ଜଣାପଡ଼ୁନାହିଁ। ତାଙ୍କୁ କୌଣସି ଅନ୍ୟ ଜାଗାରେ ହତ୍ୟା କରାହେଇକି ଏଠାରେ ପକାଇଥିବାର ପାରିପାର୍ଶ୍ୱିକରୁ ଯାହା ଜଣାପଡ଼ୁଛି।
ସାର୍, ଫିଙ୍ଗର ପ୍ରିଣ୍ଟରୁ କିଛି ପରିଚୟ ଆସିବ କି?
ସାର୍, ବର୍ତ୍ତମାନ ସୁଦ୍ଧା
ଫିଙ୍ଗର ପ୍ରିଣ୍ଟରୁ ଆଧାର କାର୍ଡ଼ ଦେଖିକି କିଛି ପରିଚୟ ଆସିବ?
ଫିଙ୍ଗର ପ୍ରିଣ୍ଟ ସହ ଯେଉଁ ଅନନୋନ୍ ଡେଡ଼୍ ବଡ଼ିରେ ଆଧାର କାର୍ଡ଼ର ସୁବିଧା ପୋଲିସକୁ ମିଳିନାହିଁ।
ସାର୍, ଯେହେତୁ ସାର୍ ସେ ଏରିଆ ମାନେ ତାପରେ ଲିମିଟେଡ୍ ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସରେ ପୋଲିସର CCTV ମଧ୍ୟ ଇନଷ୍ଟଲ୍ ଅଛି, ସେଥିରୁ କିଛି ଭାଇଟାଲ କ୍ଲୁ ମିଳିବ କି କୋଉ କୋଉ ଗାଡ଼ି ଯାଇଛି?
ନାଇଁ, ଆମେ ଏପର୍ଯ୍ୟନ୍ତ ସିଓର ହେଇନୁ ଏଣ୍ଟ୍ରାନ୍ସ କେଉଁଟା, ଏକ୍ଜିଟ୍ କେଉଁଟା କ୍ରିମିନାଲଙ୍କର।
ସାର୍, ସମର ସାରିଲା ବେଳେ ଛୁରୀ ମଧ୍ୟ ପୋଲିସ ଜବତ କରିଛି, କିଛି ସାର୍ କ୍ଲୁ ମିଳିବ ସେଥିରୁ?
ହଁ, ସବୁ ଜିନିଷ ଆମ ପାଇଁ ଭାଇଟାଲ୍। ଇଭେନ୍ ସେଇ ଜାଗାରେ ପଡ଼ିଥିବା ଛୋଟ ଛୋଟ ଜିନିଷ ମଧ୍ୟ ଆମର ଭାଇଟାଲ୍। ତଦନ୍ତ ଯେତିକି ଯେତିକି ଆଗେଇ ଯିବ, ତାପରେ କେଉଁ କ୍ଲୁଟା କେତେ ଭାଇଟାଲ୍ ହେବ ଆମ ପାଇଁ ଏବଂ କେଉଁ କ୍ଲୁଟା ଦ୍ୱାରା ଆମେ କେସ୍କୁ ଡିଟେକ୍ସନ୍କୁ ଯାଇପାରିବା, ସେଇଟା ଡିପେଣ୍ଡ କରିବ। ନାଇଁ, ଆମେ ଅପେକ୍ଷା କରିବା ଡକ୍ଟରଙ୍କର। ଆଜି ପୁଣି ଯେମିତି କହିଲି, ଆମେ ଆଉ ଏକ୍ସପର୍ଟ ଓପିନିଅନ୍ ଆମେ କିଛି କ୍ଲାରିଫିକେସନ୍ ମଧ୍ୟ ମାଗିଛୁ। ପ୍ରାଥମିକ ଏତିକି ଜଣାଯାଇଛି, ଜଣେ ମହିଳାଙ୍କୁ ହତ୍ୟା କରାହେଇଛି,
ସ୍ପଟ ଉପରେ।
ତାଙ୍କ ମୁଣ୍ଡଟି ନେଇଯାଇଛି ମୋଷ୍ଟ ପ୍ରୋବାବଲି ତାଙ୍କର ଆଇଡେଣ୍ଟିଟିକୁ ଲୁଚେଇବା ପାଇଁ।
ସାର୍, ଯେଉଁ ଜାଗାରେ ବଡି ପଡ଼ିଛି ସେଇଠି ହତ୍ୟା କରାଯାଇଛି ନା ଆଗରୁ କୋଉଠି?
ନାଇଁ, ଏଗୁଡ଼ାକ ଏଇ ଷ୍ଟେଜ୍ରେ କହିବା ଠିକ୍ ନୁହେଁ। କିଛି କ୍ଲାରିଫିକେସନ୍ ମଗାହେଇଛି, ଯେଉଁଟା ଆସିଲା ପରେ ଆମେ ସିଓର ହେଇପାରିବା। ଯଦିଓ ଆମେ ଆମର ଇନଭେଷ୍ଟିଗେସନରେ କିଛି ଆମେ ଥିଓରି ନେଇକି ଆଗଉଛୁ, ଯେଉଁଟା ଏଇଟା ରିଭିଲ୍ କରିବାଟା ଠିକ୍ ହେବ ନାହିଁ। ଆମେ ଯାହା କରୁଛୁ, ନହେଲେ ଜଣେ ଡେଡ଼୍ ବଡ଼ିର ମୁଣ୍ଡଟି କାଟି ନେବାର ଉଦ୍ଦେଶ୍ୟ ଆଉ କ'ଣ ହେଇପାରେ? ନାଇଁ, ଏଭିଡେନ୍ସ ଗୁଡ଼ା କ'ଣ ଏକ୍ଜାକ୍ଟଲି ସବୁ ଆମେ କଲେକ୍ଟ କରୁଛୁ, ସେଇଟା କହିବାଟା ଠିକ୍ ହେବ ନାହିଁ ଯେପର୍ଯ୍ୟନ୍ତ ଆକ୍ୟୁଜ୍କୁ ଆମେ ଧରିନୁ।
ସାର୍, ରାଜ୍ୟ ବାହାରକୁ କିଛି ଫଟୋ ପଠାଯାଇଛି ଆମର ରାଜ୍ୟ ପୋଲିସ?
ହଁ, ରାଜ୍ୟ ବାହାରୁ କିଛି ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟ ଆମର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାଙ୍କ ମାଧ୍ୟମରେ ମଧ୍ୟ ସୂଚନା ପଠାଯାଇଛି। ଯେହେତୁ ମୁଣ୍ଡଟା ନାହିଁ, ପୋଷ୍ଟର ବନେଇବା କଷ୍ଟ ହେବ। ଆମେ କେବଳ ତାଙ୍କର ଡେସ୍କ୍ରିପସନ୍ ଏବଂ ଯେଉଁ କପଡ଼ା ଗୁଡ଼ାକ ଅଛି, ଯେଉଁଟା ପିନ୍ଧିଥିଲେ ଏବଂ ତାଙ୍କ ପାଖରେ ଯେଉଁଗୁଡ଼ା ମିଳିଥିଲା, ତାକୁ ନେଇକି ଆମେ ପୋଷ୍ଟର ବନେଇକି ମାରିବୁ, ଯଦ୍ୱାରା କି ତାକୁ କେହି ଜାଣିଥିବେ କିମ୍ବା କପଡ଼ା ଦେଖି ଯଦି କେହି ଚିହ୍ନି ପାରିବେ, ତାହେଲେ ଆମକୁ ଖବର ଦେବେ। ନାଇଁ, ଆଧାର କାର୍ଡ଼ରେ ଆପଣ ଫିଙ୍ଗର ପ୍ରିଣ୍ଟ ସହ ଆପଣଙ୍କୁ ଆଉ ଗୋଟେ ଡାଟା ଦେବାକୁ ପଡ଼ିବ, ଆପଣ ଡିଟେଲ୍ ନାମ ଏବଂ ଇତ୍ୟାଦି ଜାଣିବା, ଆଡ୍ରେସ୍ ଇତ୍ୟାଦି ଜାଣିବା ପାଇଁ। ସେଟା ହେଲା ଆଇଦାର ଆଧାର କାର୍ଡ଼ ଏବଂ ଫିଙ୍ଗର ପ୍ରିଣ୍ଟ ଦୁଇଟା ଯାକ ଦେଲେ ଯାଇକରି ଆପଣଙ୍କର ଆଇଡେଣ୍ଟିଟି ଅଥେଣ୍ଟିକେସନ୍ ହେବ। ଆଧାର କାର୍ଡ଼ଟା ଅଥେଣ୍ଟିକେସନ୍ ପାଇଁ, ଏଥିରୁ ଆଇଡେଣ୍ଟିଟି କାହାର ପାଇବା ସମ୍ଭବ ନୁହେଁ। ପୋଲିସକୁ ସେଇ ଜିନିଷଟା ମିଳିନାହିଁ। ହଁ, ସେଟା ବି ଆମେ ସାର୍କୁଲେଟ୍ କରୁଛୁ ଟାଟୁଟା ବି।
ସେ ଯେଉଁ ଟେଲରିଂର ସାର୍ ଯେଉଁ ଟ୍ୟାଗ୍ କିଛି ରହୁଛି, ସେ ରୁଟ୍ରେ କିଛି ପୋଲିସ ଯିବ କି? କାହିଁକିନା।
ହଁ, ଆମେ ସବୁ ଛୋଟ ଦିଗ, ବଡ଼ ଦିଗ, ସବୁ ଦିଗକୁ ଦେଖୁଛୁ। ସର୍ବପ୍ରଥମ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମର ଅଛି ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଇ କରିବା ପାଇଁ।
ୱାନ୍ସ ଆଇଡେଣ୍ଟିଟି ଏଷ୍ଟାବ୍ଲିଶମେଣ୍ଟ ହେଲେ ତାପରେ ଆମେ ଇନଭେଷ୍ଟିଗେସନ୍ ଅଧିକ ପ୍ରଗତି କରିପାରିବୁ।
ସାର୍, ଯେହେତୁ ବେକଟାକୁ ଯେଉଁ ରେଟ୍ରେ କଟାଯାଇଛି, ତ ତା ପୂର୍ବରୁ ତଣ୍ଟି ଚିପିକିରି ସେମିତି କିଛି କରାଯାଇଥିବ କି?
ସେଗୁଡ଼ା ସାଇଣ୍ଟିଫିକ୍ ଜିନିଷ, ଆମେ ସାଇଣ୍ଟିଫିକ୍ ଅଫିସର ଏବଂ ମେଡ଼ିକାଲ ଓପିନିଅନ୍ ପରେ ହିଁ ତାକୁ କିଛି କନଫର୍ମ କରିପାରିବୁ।
ସାର୍, ଏମିତି ଜାଣି ହବ, ଧରନ୍ତୁ ମୁଣ୍ଡଟା ତ ନେଇଯାଇଛି, କିନ୍ତୁ ଫୋରେନ୍ସିକ୍ ଏମିତି ଜାଣି ହବ କି ତାର ଆଗ ଡେଥ୍ ହେଇଛି, ତାପରେ ବେକ କଟା ହେଇଛି?
ହଁ, ଜାଣିହେବ।